ଆଜିର ୱିକେଣ୍ଡର ବ୍ରେକଫାଷ୍ଟ ଦେଖନ୍ତୁ ମୁଁ କ'ଣ କରିଛି। ଦେଖନ୍ତୁ, ଆମର ଏଇଟା ସ୍ପେଶାଲ ବ୍ରେକଫାଷ୍ଟ।
वाह मम्मा, बहुत अच्छा है। It's good. Watermelon.
ଏଇଟା ଆପଲ୍, ଏଇଟା ପ୍ଲେନ୍ ବ୍ରେଡ୍, ଜଷ୍ଟ ବଟର୍ ଦେଇକି ଫ୍ରାଏ କରିଛି। ଏଇଟା ଅଣ୍ଡା, ଅଣ୍ଡାରେ ଗାଜର, ପିଆଜ ଆଉ ଗୋଲମରିଚ ଏମିତି ସବୁ ପକେଇକି, ମସଲା ପକେଇକି ଏଇଟା ଜଷ୍ଟ ଇଏ କରିଛି। ଆଉ ଏଇଟା ହେଉଛି ୱାଟରମେଲନ୍, ଏଇଟା ହେଉଛି ଗ୍ରେପ୍ସ, ଗ୍ରେପ୍ସ ଟିକେ ଟିକେ ଇଏ ହେଇଗଲାଣି, ଆଉ ବ୍ଲୁବେରୀ, ଆପ୍ରିକଟ୍, ଆଉ ଏଇଟା ହେଉଛି କ୍ୟାରଟ୍, ସରି, ଆମର କାକୁଡ଼ି, ଲେଟୁସ୍, ପନିର, ଏଇଟା ହେଉଛି ଚିଜ୍ ସ୍ୟାଣ୍ଡୱିଚ୍।
ଆଜି ଯେହେତୁ ସଟରଡେ, ସେଥିପାଇଁ ଆମର ଏଇ ସ୍ପେଶାଲ ବ୍ରେକଫାଷ୍ଟ ବନିଥିଲା। ଆଉ ଯେହେତୁ ଛୁଆମାନେ ବି ଡିମାଣ୍ଡ କରିଥିଲେ ଏଇଗୁଡ଼ା ଖାଇବେ ବୋଲି, ତ ସେଥିପାଇଁ ଏମିତି ଟାଇପ୍ର ହିଁ ଆମର ବ୍ରେକଫାଷ୍ଟ ଥିଲା ଆଉ ବହୁତ ଏନ୍ଜୟ କଲେ। ଆଉ ତାପରେ ମୁଁ ମୋର କାମ ସାରିକି, ତାପରେ ମୋ ପୁଅର ଯେହେତୁ ଫୁଟବଲ୍ କ୍ଲାସ୍ ଥିଲା ଆଜି, ତ ଆମେ ଯାଇଥିଲୁ ଫୁଟବଲ୍ କ୍ଲାସ୍। ଫୁଟବଲ୍ କ୍ଲାସ୍ରୁ ସାରିକି ପୁଣି ଆସିଲା ବେଳକୁ ଲଞ୍ଚ ପାଇଁ ରେଡ଼ି କରିବାର ଥିଲା। ଆଉ ଫୁଟବଲ୍ କ୍ଲାସ୍ରୁ ଆସିଲା ବେଳକୁ ଆମର 2:15 ହେଇଯାଇଥିଲା, ତ ମୋତେ ସାଙ୍ଗେ ସାଙ୍ଗେ କିଛି ବନେଇବାର
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଆଜି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ମୋର ବ୍ରେକଫାଷ୍ଟରୁ ୱିଥ୍ କଫି। ଆଉ ସକାଳେ ମୋର ହେଲ୍ଦି ଚା ହେଇଯାଇଛି, ସେତେବେଳେ ବନେଇ ନଥିଲି। ଆଉ ଏବେ ଦେଖନ୍ତୁ ମୋର ଏଇଟା ଦେଖନ୍ତୁ ମୋର ବ୍ରେକଫାଷ୍ଟ ବନିଯାଇଛି।
ତ 2:15 ଯେହେତୁ ହେଇଯାଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି କିଛି ବନେଇବାର ଥିଲା, ତ ଇଜି ରୋଷେଇ ହିଁ ବନାଉଥିଲି। ଏଇଟା ସେ ଯେଉଁ ତୋଫୁରେ ସେ ଅଟା ଗୋଳେଇକି, ମଇଦା ମୁଁ ମିଶାଉନଥିଲି, ଅଟା ଗୋଳେଇକି ଅଟାରେ ଟିକେ ମସଲା ପକାଇ ଦେଇଥିଲି ଆଉ ତାକୁ କରିକି ଜଷ୍ଟ ଫ୍ରାଏ କରିଦେଲି, ତାୱା ଫ୍ରାଏ କରିଦେଲି। ଆଉ ଏଇଟା ମୋର ସାଲାଡ଼ ଯେଉଁ ବନେଇଥିଲି, ତା ଦେହରେ ଏଇଟା ବି ଗୋଟେ ରଖିଦେଇଥିଲି। ଆଉ ଏଇଟା ଭାବନ୍ତୁ ସାଲାଡ଼ରେ ହିଁ ଯିବ। ଆଉ ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଥିଲି, ପନିର ଫ୍ରାଏଡ଼୍ ରାଇସ୍। ଆଉ ଏତିକି ହିଁ କରିଥିଲି। ଆଉ ଗୋଟେ ରାଇତା ବନେଇ ଦେଇଥିଲି। ଏତିକି ହିଁ ବନେଇଥିଲି। ତ ମୋତେ ବି ଇଜି ଆଉ ଛୁଆମାନଙ୍କୁ ବି ଖାଇବାରେ ଖୁସି। ତ ଏଇଟା ହିଁ ଆଜି ଆମର ଥିଲା ସଟରଡେର ଆମର ବ୍ରେକଫାଷ୍ଟ ଏମିତି ଥିଲା, ତାପରେ ଲଞ୍ଚ ଏମିତି ଥିଲା। ତ ତାପରେ ରାତିରେ କିନ୍ତୁ ମୁଁ ଆଉ ଠିକ୍ସେ ଭିଡ଼ିଓ କରିନି, ମାନେ ବାଢ଼ିଲା ବେଳେ। ରାତିରେ ବି ଆମର ସ୍ପେଶାଲ ଥିଲା। ତ ଏମିତି ହିଁ ଆମର ଆଜିର ଦିନରେ ବଢ଼ିଆ ବନେଇଥିଲୁ। ଆଉ ଏଇଟା ଆପଣମାନେ ଟ୍ରାଏ କରନ୍ତୁ ଥରେ ତୋଫୁରେ, ଆଉ ବହୁତ ଟେଷ୍ଟି ବନିବ, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଏମିତି କରେ ଥରେ ଥରେ ତୋଫୁରେ, କାରଣ ତୋଫୁଟା ବହୁତ ଫିକା ଲାଗେ ନା, ତ ଆଉ ହେଲ୍ଦି ବି ଯେହେତୁ କହୁଛନ୍ତି ଆଜିକାଲି କି ତୋଫୁ ଖାଅ ପନିରକୁ ଆଭଏଡ଼ କରି, ତ ମୁଁ ଟିକେ ପନିର ଖାଏନି, ତ ତୋଫୁ ଖାଏ। ତ ଏମିତି ହିଁ ଥିଲା ଆଉ ଟେଷ୍ଟି ଥିଲା। ଏଇଟା ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପ୍ରିପାରେସନ୍ କରୁଥିଲି। ଏଇଥିରେ କଡ଼େଇରେ ଫାଷ୍ଟ ଅଏଲ୍ ପକାଇଦେଲି, ତାପରେ ରସୁଣ, ଅଦା, କଞ୍ଚା ଲଙ୍କା କୁଟିକି ଫାଷ୍ଟ ତେଲରେ ପକାଇଦେଲି। ଆଉ ତାପରେ ପିଆଜ ଟିକେ ପକାଇଦେଲି। ତାପରେ ପିଆଜ ଟିକେ ଫ୍ରାଏ ହେଇଗଲା ପରେ ତାପରେ ପକାଇଥିଲି ସବୁ ଭେଜିଟେବୁଲ୍ ପକାଇ ଦେଇଥିଲି। ଭେଜିଟେବୁଲ୍ ମାନେ ବେଶୀ ଟାଇପ୍ର ଭେଜିଟେବୁଲ୍ ତ ରଖିନଥିଲି, ମାନେ ଜଷ୍ଟ କ୍ୟାପ୍ସିକମ୍ର red capsicum, yellow capsicum, green capsicum ସେଇଗୁଡ଼ା କରିଥିଲି। ଆଉ ଏଇଟା ଗ୍ରୀନ୍ ମଟରଟା ଟିକେ ଫ୍ରିଜ୍ରେ ରଖିଦେଇଥିଲି, ଯେହେତୁ ଚୋପା ଛଡ଼େଇକି ଏଇଟା ଟିକେ ସ୍ପ୍ରାଉଟ୍ ହେଇଯାଇଥିଲା, ବଟ୍ ଏଇଟା ବି ଟିକେ ପକାଇ ଦେଇଥିଲି। ଆଉ ତାପରେ ପନିର ପକାଇ ଦେଇଥିଲି ଟିକେ, କାରଣ ପନିର ଟିକେ ଫ୍ରାଏ ହେଇଗଲେ ହିଁ ଭଲ ଲାଗିବ। ତ ବେଶ ଭେଜିଟେବୁଲ୍ ପକାଇଲା ପରେ ପନିର ପକାଇଲେ ବେଶୀ ଫ୍ରାଏ ହେବନି, ତ ମୁଁ ମଟର ପକାଇଲା ପରେ ହିଁ ପନିରଟା ପକାଇ ଦେଇଥିଲି, ତାକି ଟିକେ ଫ୍ରାଏ ଫ୍ରାଏ ହେଇଯିବ, ତ ଭଲ ଲାଗିବ, ଟେଷ୍ଟଟା ଟିକେ ଚେଞ୍ଜ ଆସିବ। ତ ମଟର ଟିକେ ସିଝିଗଲା ବେଳକୁ ପନିର ପକାଇଲି।
ଆଉ ତାପରେ କ୍ୟାପ୍ସିକମ୍ ଗୁଡ଼ା ପକେଇଲି, କାରଣ କ୍ୟାପ୍ସିକମ୍ ବେଶୀ ଭାଜେନି ମୁଁ, ତ କ୍ୟାପ୍ସିକମ୍ଟା ଟିକେ ପରେ ପକେଇଲି। ଏଇଠି ଟେଷ୍ଟ ଅନୁସାରେ ଟିକେ ଲୁଣ ପକେଇଦେବେ। ଆଉ ମୁଁ ମସଲାରେ ଜଷ୍ଟ ମ୍ୟାଗି ମସଲା ଟିକେ ୟୁଜ୍ କରିଥିଲି, ଆଉ ଏଇ ଯେଉଁ ସୋୟା ସସ୍ ଟିକେ ପକେଇଥିଲି, ଆଉ ଭିନେଗାର ଟିକେ ପକେଇଥିଲି, ଆଉ ଲାଷ୍ଟକୁ ଚିଲି ସସ୍ ଟିକେ ପକେଇଥିଲି। ପୁଅର ଯେହେତୁ ପୁଅ ରାଗ ଖାଇପାରେନି, ତ ପୁଅର ବାହାରି କଲା ପରେ ହିଁ ମୁଁ ଚିଲି ସସ୍ଟା ପକେଇଥିଲି। ତ ଏମିତି ହିଁ ମୁଁ ଏଇଟା ସିମ୍ପଲ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି, ବଟ୍ ଏଇଟା ବି ଟ୍ରାଏ କରିକି ଦେଖନ୍ତୁ, ଏଇଟା ବି ଟେଷ୍ଟି ଲାଗେ। ଆମ ଘରେ ସମସ୍ତେ ଭଲ ପାଆନ୍ତି ଏତିକି କଲେ ବି। ତ ମୁଁ ଲେଟ୍ ବି ହେଇଯାଉଥିଲା, ତ ମୋତେ ଜଲ୍ଦି ଜଲ୍ଦିରେ ଏଇଟା ହିଁ ବଢ଼ିଆ ହେଇଯାଏ, ଇଜିଲି ଆରାମସେ ହେଇଯାଏ, ବହୁତ କମ୍ ସମୟ ନିଏ, 10-15 ମିନିଟ୍ରେ ହେଇଯାଏ। ଯେହେତୁ ମୁଁ ଭାତଟା ଆଗରୁ କରିକି ଯାଇଥିଲି ପଳେଇ, ତ ମୋତେ ଆଉ ଭାତ କରିବାରେ କିଛି ପ୍ରୋବ୍ଲେମ୍ ନଥିଲା। ମୁଁ ସ୍ପୋର୍ଟସ୍ କ୍ଲାସ୍ ଯିବା ପୂର୍ବରୁ ହିଁ ଭାତଟା ରାନ୍ଧିକି ପଳେଇଥିଲି। ତ ଏତିକି ବେଳେ ଖାଲି ଜଷ୍ଟ ସେ ଥଣ୍ଡା ଭାତଟାକୁ ମିଶାଇ ଦେଲି। ଆଉ ଭାତଟା ଥଣ୍ଡା ହେଇଗଲେ ବି ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଭଲ ହୁଏ, ଭାଙ୍ଗେନି ବେଶୀ ଜଲ୍ଦି ରାଇସ୍ଟା। ତ ମୁଁ ଏମିତି କରିକି କରିଥିଲି, ଆଉ ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଲା, ଆପଣଙ୍କର କେମିତି ବନିଲା। ମୁଁ ୱିକେଣ୍ଡରେ ଟିକେ ସ୍ପେଶାଲ୍ ବନାଏ, ଯେହେତୁ ସମସ୍ତେ ଘରେ ଥାଆନ୍ତି, ତ ବନେଇବା ପାଇଁ ଭଲ ଲାଗେ ବି। ଆଉ ଯଦି ବି ନହେଲେ ଆମର କେବେ କେବେ ପ୍ଲାନ୍ ହୁଏ ବାହାରେ ଖାଇବା ପାଇଁ। ତ ବାହାରେ ତ ଆମର ଇଣ୍ଡିଆନ୍ ଫୁଡ଼୍ ଏତେ ମିଳେନି, ତ ସେଥିପାଇଁ ଯଦି ସେମାନଙ୍କର ଇଚ୍ଛା ଥାଏ, ଓକେ ଚଳିବ, ବ୍ରେଡ଼୍ ଆଇଟମ୍, ପିଜା, ତ ଏମିତି ଖାଇବାର ଥିଲେ ଆମେ ବାହାରେ ଖାଉ। ନହେଲେ ମୁଁ ଘରେ କିଛି ସ୍ପେଶାଲ୍, ଯେମିତି ହୋଟେଲରେ ଖାଇଲା ଭଳିଆ କିଛି ଗୋଟେ ସ୍ପେଶାଲ୍ ବନାଏ। ତ ସେଥିପାଇଁ ଆମର ଏମିତି ଚାଲେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଆଉ କମେଣ୍ଟ ମାଧ୍ୟମରେ କହିବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଲଞ୍ଚ କଲା ପରେ ମୋତେ ଟିକେ ମାର୍କେଟ ଯିବାର ଥିଲା, ତ କିଛିଟା ଗ୍ରସରୀ ଜିନିଷ କିଣିବାର ଥିଲା, ତ ଆମେ ତାପରେ ମାର୍କେଟ ଯାଇଥିଲୁ। ଆଉ ସେ ବି ଆମର ଏଇଠି ଜଣେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ କଲିଗ ମୋ ହଜବେଣ୍ଡଙ୍କର, ତାଙ୍କ ସହିତ ଯାଇଥିଲୁ ମାର୍କେଟ। ତ ସେଥିପାଇଁ ଲଞ୍ଚ କରିଦେଲୁ। ଲଞ୍ଚ ସରିଲା ବେଳକୁ 3:30 ହେଇଯାଇଥିଲା, କାରଣ ମୁଁ କହିଲି ନା 2:15ରେ ପହଞ୍ଚିଲୁ, ତାପରେ ରୋଷେଇ ଷ୍ଟାର୍ଟ କଲି, ତାପରେ ମୋର ମାନେ କ'ଣ ରୋଷେଇ କଲାବେଳକୁ ଲେଟ୍ ବି ଟିକେ ହେଇଯାଇଥିଲା, 2:45 ହେଇଯାଇଥିଲା। ତାପରେ ଆମେ ଖାଇଲୁ, ଆରାମସେ ବସିକି ଖାଇଲୁ, ଗପିଲୁ, ତ 3:30 ହେଇଯାଇଥିଲା ଖାଇସାରିଲା ପରେ। ତ ସେଥିପାଇଁ ଟିକେ ମୋର କିଚେନ୍ ବିଚେନ୍ କ୍ଲିନ୍ କଲି। ଏତିକି କାମ ସାରିକି 4:10-20 ବେଳକୁ ପଳେଇଲୁ ଆମେ ମାର୍କେଟ। ତ ମାର୍କେଟରେ ବି ବହୁତ ଟାଇମ୍ ଲାଗିଗଲା, ଯେହେତୁ ବଡ଼ ଦୋକାନ ଥିଲା, ବଡ଼ ସପ୍ ଥିଲା। ଆଉ ତ ଆମେ ତାପରେ ଫେରିଲା ବେଳକୁ 6:30 ଏମିତି ହେଇଯାଇଥିଲା। ତ ଭୋକ ତ ଲାଗୁଥିଲା, ଡିନର୍ ବି ବନେଇବାର ଥିଲା, ଆଉ ସେ ହଜବେଣ୍ଡଙ୍କର କଲିଗ୍ ବି ଆସିଥିଲେ ଘରକୁ। ତ ସେଥିପାଇଁ ସେ ପୁଣି ଭାବିଲି କିଛି ଗୋଟେ ସ୍ପେଶାଲ୍ ରାନ୍ଧିବି। ତ ସେଥିପାଇଁ ବନେଇଥିଲି ପରଠା ଆଉ ଛୋଲେ ଆଉ ଯେଉଁ ବେବି ପଟାଟୋ ମିଳେ ନା, ଛୋଟ ଆଳୁ, ତାର କଷା, ଆଳୁ କଷା। ତ ବହୁତ ବଢ଼ିଆ ହେଇଥିଲା। ଆଉ ଟିକେ ସିମେଇ କ୍ଷୀରି ବନେଇ ଦେଇଥିଲି, ଯେଉଁଟାକି ସିମେଇ କ୍ଷୀରିଟା ଟିକେ ଜଲ୍ଦି ହେଇଯାଏ, ତ ସିମେଇ କ୍ଷୀରିଟା କରିଦେଇଥିଲି। ଆଉ ସିମେଇ କ୍ଷୀରିରେ ଯେହେତୁ ଟିକେ ଗୁଡ଼ ପକେଇ ଦେଇଥିଲି, ଥରେ ଥରେ କ'ଣ ହୁଏ ନା, ମୋର ଟିକେ ଭୁଲଭାଲ ହେଇଗଲେ କ୍ଷୀରଟା ଛିଡ଼ିଯାଏ। ତ ମୋ ମାନେ ଗୁଡ଼ଟା ପକେଇଲେ ନା ଟିକେ ଧ୍ୟାନର ଦେଇ ସହିତ ପକେଇବାକୁ ପଡ଼େ, ନହେଲେ କ୍ଷୀରଟା ଛିଡ଼ିଯାଏ। ତ ସେଇଟା ଯେହେତୁ ଜଲ୍ଦି ଜଲ୍ଦିରେ କଲି, ସେଇଟା କରିବାର ନଥିଲା, ଯଦି ଜଲ୍ଦି ଜଲ୍ଦି କଲି, ସେଇଥିପାଇଁ କ୍ଷୀରଟା ଟିକେ ଛିଡ଼ି ଯାଇଥିଲା। ଆଉ ଏମିତି ପୁଅଟା ଦେଖନ୍ତୁ, ମୋ ସେ ଫ୍ରାଏଡ଼୍ ରାଇସ୍ ଉପରେ ପୁଣି ଟମାଟୋ ସସ୍ ଆହୁରି ପକେଇକି ତାକୁ ଏମିତି କରିକି ଖାଉ।
Please subscribe and like.
ଏଇଟା ଦେଖନ୍ତୁ, ତାର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା, ସିଏ ଟିକେ ବନେଇଦେଲା।
ଏଇଟା ହେଉଛି ଆମର ଲଞ୍ଚ ପ୍ଲେଟ୍। ଆଜି ଲଞ୍ଚ ପ୍ଲେଟ୍ରେ ସେମିତି କିଛି କରିନି, ଏତିକି ଜିନିଷ କରିଛି, କାରଣ ଆଉ ଟାଇମ୍ ନଥିଲା। ତ ଏଇଟା ସମସ୍ତଙ୍କୁ ପସନ୍ଦ ବି ଆଉ ଭଲ ବି ଲାଗେ ଆଉ ଟେଷ୍ଟି ବି, ହେଲ୍ଦି ବି।
ଆଉ ଜଲ୍ଦି ବି ହେଇଯାଏ। ତାହେଲେ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।